ନମସ୍କାର ବନ୍ଧୁଗଣ, ମୁଁ ସ୍ୱାଗତ କରୁଛି ଆପଣଙ୍କୁ ଆପଣଙ୍କର ପ୍ରିୟର ଚ୍ୟାନେଲ୍ ସ୍ମାର୍ଟ ଓଡ଼ିଶାକୁ। ସ୍ମାର୍ଟ ଓଡ଼ିଶା ସହ ଯୋଡ଼ି ହୋଇ ରହିବା ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଓ ପାଖରେ ଥିବା ବେଲ୍ ଆଇକନ୍କୁ ଦବାଇ ଦିଅନ୍ତୁ। ଚାଲନ୍ତୁ, ଆଉ ଡେରି ନକରି ଭିଡ଼ିଓଟିକୁ ଷ୍ଟାର୍ଟ କରିବା। ଆଜିର ପ୍ରଥମ ପ୍ରଶ୍ନ। ମୋ ରଙ୍ଗ ସବୁଜ, ମୋ ଛୁଆ ରଙ୍ଗ କଳା, ଲୋକେ ମୋତେ ଛାଡ଼ିକି ମୋ ଛୁଆକୁ ଖାଇଯାଆନ୍ତି, ମୁଁ କିଏ? ପ୍ରଶ୍ନଟି ଆଉ ଥରେ ଶୁଣି ରଖନ୍ତୁ ବନ୍ଧୁ। ମୋ ରଙ୍ଗ ସବୁଜ, ମୋ ଛୁଆ ରଙ୍ଗ କଳା, ଲୋକେ ମୋତେ ଛାଡ଼ିକି ମୋ ଛୁଆକୁ ଖାଇଯାଆନ୍ତି, ମୁଁ କିଏ? ଉତ୍ତରଟି ଜାଣିଥିଲେ କମେଣ୍ଟରେ ଲେଖିବା ପାଇଁ ଭୁଲନ୍ତୁ ନାହିଁ। ଆପଣଙ୍କର ସମୟ ଷ୍ଟାର୍ଟ। ଆପଣଙ୍କର ସମୟ ବର୍ତ୍ତମାନ ସରିଯାଇଛି। ଉତ୍ତରଟି ହେଉଛି ଗୁଜୁରାତି। ଗୁଜୁରାତିର ଉପରଟା ସବୁଜ, ଭିତରଟା କଳା। ଲୋକମାନେ ଗୁଜୁରାତି ଚୋପା ନ ଖାଇ ଗୁଜୁରାତି ମଞ୍ଜିଟାକୁ ଖାଆନ୍ତି। ତେଣୁକରି ଗୁଜୁରାତିର ମଞ୍ଜିଟା ହେଉଛି ତା ଛୁଆ। ଉତ୍ତରଟି ହେଉଛି ଗୁଜୁରାତି। ଚାଲନ୍ତୁ ଦେଖିବା ପରବର୍ତ୍ତୀ ପ୍ରଶ୍ନ। କେଉଁ ଦେଶରେ ସର୍ବାଧିକ ଧଳା ହାତୀ ଦେଖାଯାଆନ୍ତି? କେଉଁ ଦେଶରେ ସବୁଠାରୁ ଅଧିକ ଧଳା ହାତୀ ଦେଖାଯାଆନ୍ତି? ଯଦି ଆପଣ ଏହାର ଉତ୍ତର ଜାଣିଛନ୍ତି, ତେବେ ଆମ କମେଣ୍ଟରେ ନିଶ୍ଚିତ ଲେଖନ୍ତୁ। ଆପଣଙ୍କର ସମୟ ଷ୍ଟାର୍ଟ। ଆପଣଙ୍କର ସମୟ ବର୍ତ୍ତମାନ ସରିଯାଇଛି। ଉତ୍ତରଟି ହେଉଛି ଥାଇଲାଣ୍ଡ। ଥାଇଲାଣ୍ଡରେ ସବୁଠାରୁ ଅଧିକା ଧଳା ହାତୀ ଦେଖାଯାଏ। ଚାଲନ୍ତୁ ଦେଖିବା ପରବର୍ତ୍ତୀ ପ୍ରଶ୍ନ। ମୋ ସାମ୍ନାକୁ ଯିଏ ଆସେ ମୁରୁକି ହସେ, ମୁଁ କିଏ? ଯଦି ଆପଣ ଉତ୍ତରଟି ଜାଣିଛନ୍ତି, ତେବେ କମେଣ୍ଟ ସେକ୍ସନରେ ନିଶ୍ଚିତ ଲେଖନ୍ତୁ। ଆପଣଙ୍କର ସମୟ ଷ୍ଟାର୍ଟ। ଆପଣଙ୍କର ସମୟ ବର୍ତ୍ତମାନ ସରିଯାଇଛି। ଉତ୍ତରଟି ହେଉଛି କ୍ୟାମେରା। ହଁ ବନ୍ଧୁ, କ୍ୟାମେରା ଆଗରେ ସମସ୍ତେ ହସି ଦିଅନ୍ତି। ଚାଲନ୍ତୁ ଦେଖିବା ପରବର୍ତ୍ତୀ ପ୍ରଶ୍ନ। ଗୋଟିଏ ଫଳରେ ଅନେକ କଣ୍ଟା, ପାଚିଲା ଖାଇଲେ ହାତରେ ଅଠା। ହଁ ବନ୍ଧୁ, ଏମିତି କେଉଁ ଫଳ ଅଛି ଯେଉଁ ଫଳରେ ଅନେକ କଣ୍ଟା, ପାଚିଲା ଖାଇଲେ ହାତରେ ଅଠା? ଆପଣଙ୍କର ସମୟ ଷ୍ଟାର୍ଟ। ଆପଣଙ୍କର ବର୍ତ୍ତମାନ ସମୟଟି ସରିଯାଇଛି। ଉତ୍ତରଟି ହେଉଛି ପଣସ। ହଁ ବନ୍ଧୁ, ପଣସର ପୁରା ଦେହ ଯାକ କଣ୍ଟା ଥାଏ। ପାଚିଲା ବେଳେ ଖାଇଲେ ତାର ସବୁ ଅଠା ଆମ ହାତରେ ଲାଗେ। ଉତ୍ତରଟି ହେଉଛି ପଣସ। ଚାଲନ୍ତୁ ଦେଖିବା ପରବର୍ତ୍ତୀ ପ୍ରଶ୍ନ। ଗରମ ପାଇଲେ ଆକାଶେ ଉଡ଼େ, ଶୀତଳ ପାଇଲେ ତଳକୁ ପଡ଼େ। ଗରମ ପାଇଲେ ଆକାଶେ ଉଡ଼େ, ଶୀତଳ ପାଇଲେ ତଳକୁ ଉଡ଼େ। ଯଦି ଆପଣ ଏହାର ଉତ୍ତର ଜାଣିଛନ୍ତି, ତେବେ ଆମ କମେଣ୍ଟ ସେକ୍ସନରେ ନିଶ୍ଚିତ ଜଣାନ୍ତୁ। ଆପଣଙ୍କର ସମୟ ଷ୍ଟାର୍ଟ। ଆପଣଙ୍କର ସମୟ ବର୍ତ୍ତମାନ ସରିଯାଇଛି। ଉତ୍ତରଟି ହେଉଛି ବାଷ୍ପ। ଚାଲନ୍ତୁ ଦେଖିବା ପରବର୍ତ୍ତୀ ପ୍ରଶ୍ନ। ଭାରତର କେଉଁ ସହରକୁ ମୁକ୍ତାର ସହର ବୋଲି କୁହାଯାଏ? ପ୍ରଶ୍ନଟି ଆଉଥରେ ଶୁଣି ରଖନ୍ତୁ। ଭାରତର କେଉଁ ସହରକୁ ମୁକ୍ତାର ସହର ବୋଲି କୁହାଯାଏ? ଉତ୍ତରଟି ଜାଣିଥିଲେ ନିଶ୍ଚିତ କମେଣ୍ଟରେ ଲେଖନ୍ତୁ। ଆପଣଙ୍କର ସମୟ ଷ୍ଟାର୍ଟ। ଆପଣଙ୍କର ସମୟ ବର୍ତ୍ତମାନ ସରିଯାଇଛି। ଉତ୍ତରଟି ହେଉଛି ହାଇଦ୍ରାବାଦ। ହାଇଦ୍ରାବାଦକୁ ମୁକ୍ତାର ସହର କୁହାଯାଏ। ଚାଲନ୍ତୁ ଦେଖିବା ପରବର୍ତ୍ତୀ ପ୍ରଶ୍ନ। ଶ୍ରୀମନ୍ଦିରର ରୋଷେଇଶାଳାରେ ସମୁଦାୟ କେତୋଟି ଚୁଲି ଅଛି? ଶ୍ରୀମନ୍ଦିର ରୋଷେଇଶାଳାରେ ସମୁଦାୟ କେତୋଟି ଚୁଲି ଅଛି? ଯଦି ଏହାର ଉତ୍ତର ଆପଣ ଜାଣିଛନ୍ତି, ତେବେ କମେଣ୍ଟ ସେକ୍ସନରେ ନିଶ୍ଚିତ ଉତ୍ତରଟି ଜଣାନ୍ତୁ। ଆପଣଙ୍କର ସମୟ ଷ୍ଟାର୍ଟ। ଆପଣଙ୍କର ସମୟ ବର୍ତ୍ତମାନ ସରିଯାଇଛି। ଉତ୍ତରଟି ହେଉଛି 250ଟି। ଶ୍ରୀମନ୍ଦିର ରୋଷେଇଶାଳାରେ 250ଟି ଚୁଲି ଅଛି। ଚାଲନ୍ତୁ ଦେଖିବା ପରବର୍ତ୍ତୀ ପ୍ରଶ୍ନ। ମହାପ୍ରଭୁ ଶ୍ରୀ ଜଗନ୍ନାଥ ସମୁଦାୟ କେତୋଟି ବେଶ ଧାରଣ କରନ୍ତି? ମହାପ୍ରଭୁ ଶ୍ରୀ ଜଗନ୍ନାଥ ସମୁଦାୟ କେତୋଟି ବେଶ ଧାରଣ କରନ୍ତି? ଯଦି ଆପଣ ଏହାର ଉତ୍ତର ଜାଣିଛନ୍ତି, ତେବେ ନିଶ୍ଚିତ ଆମ କମେଣ୍ଟରେ ଜଣାନ୍ତୁ। ଆପଣଙ୍କର ସମୟ ଷ୍ଟାର୍ଟ। ଆପଣଙ୍କର ସମୟ ବର୍ତ୍ତମାନ ସରିଯାଇଛି। ଉତ୍ତରଟି ହେଉଛି 21ଟି। ମହାପ୍ରଭୁ ଶ୍ରୀ ଜଗନ୍ନାଥ ସମୁଦାୟ 21ଟି ବେଶ ଧାରଣ କରନ୍ତି। ଚାଲନ୍ତୁ ଦେଖିବା ପରବର୍ତ୍ତୀ ପ୍ରଶ୍ନ। ଯେତେ ବାଣ୍ଟୁଥିବ ସେତେ ବଢ଼ୁଥିବ। ଯେତେ ବାଣ୍ଟୁଥିବ ସେତେ ବଢ଼ୁଥିବ। ହଁ ବନ୍ଧୁ, ଏମିତି କ'ଣ ଅଛି ଯେତେ ବାଣ୍ଟୁଥିବ ସେତେ ବଢ଼ୁଥିବ? ଯଦି ଆପଣ ଏହାର ଉତ୍ତର ଜାଣିଛନ୍ତି, ତେବେ ଆମ କମେଣ୍ଟରେ ନିଶ୍ଚିତ ଜଣାନ୍ତୁ। ଆପଣଙ୍କର ସମୟ ଷ୍ଟାର୍ଟ। ଆପଣଙ୍କର ସମୟ ବର୍ତ୍ତମାନ ସରିଯାଇଛି। ଉତ୍ତରଟି ହେଉଛି ବିଦ୍ୟା। ହଁ ବନ୍ଧୁ, ବିଦ୍ୟାକୁ ଆପଣ ଯେତେ ଯେତେ ବାଣ୍ଟିବେ, ଆପଣଙ୍କର ବିଦ୍ୟା ସେତେ ବଢ଼ିବ। ଚାଲନ୍ତୁ ଦେଖିବା ପରବର୍ତ୍ତୀ ପ୍ରଶ୍ନ। ତୁ ଯେତେ ହଲାଉଛୁ ହଲା, ମୁଁ ତଳେ ନ ପଡ଼ିଲେ ଗଲା।
ତୁ ଯେତେ ହଲାଉଛୁ ହଲା, ମୁଁ ତଳେ ନ ପଡ଼ିଲେ ଗଲା, ତାହା କ'ଣ? ଯଦି ଆପଣ ଏହାର ଉତ୍ତର ଜାଣିଛନ୍ତି, ତେବେ ଆମ କମେଣ୍ଟରେ ନିଶ୍ଚିନ୍ତ ଜଣାନ୍ତୁ। ଆପଣଙ୍କର ସମୟ ଷ୍ଟାର୍ଟ। ଆପଣଙ୍କର ସମୟ ସରିଯାଇଛି। ଉତ୍ତରଟି ହେଉଛି ଦୋଳି। ଦର୍ଶକ ବନ୍ଧୁ, ଭିଡ଼ିଓଟି ଆପଣଙ୍କୁ କେମିତି ଲାଗିଲା, ଆପଣ ଆମ କମେଣ୍ଟ ବକ୍ସରେ ନିଶ୍ଚିତ ଜଣାନ୍ତୁ। ଯଦି ଭିଡ଼ିଓଟି ଆପଣଙ୍କୁ ପସନ୍ଦ ଆସିଲା, ତେବେ ଆମ ଭିଡ଼ିଓଟିକୁ ନିଶ୍ଚିନ୍ତ ଲାଇକ୍ କରନ୍ତୁ ଓ ସାଙ୍ଗମାନଙ୍କ ସହ ସେୟାର କରନ୍ତୁ। ଆଗକୁ ଏଇଭଳିଆ ସବୁ ଇଣ୍ଟରେଷ୍ଟିଂ ଭିଡ଼ିଓ ଦେଖିବା ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଓ ପାଖରେ ଥିବା ବେଲ୍ ଆଇକନ୍କୁ ଦବାଇ ଦିଅନ୍ତୁ। ପୁଣି ଦେଖାହେବ ଆପଣଙ୍କ ସହ କିଛି ନୂଆ ଇଣ୍ଟରେଷ୍ଟିଂ ପ୍ରଶ୍ନ ଉତ୍ତର ସହ ନୂଆ ଭିଡ଼ିଓରେ। ସେ ପର୍ଯ୍ୟନ୍ତ ଆପଣ ଆମକୁ ବିଦାୟ ଦିଅନ୍ତୁ।